ପାପଡ଼ାହାଣ୍ଡିରେ ଶହୀଦ ସ୍ମୃତି ଦିବସ ପାଳିତ। ଆଜି ଏହି ଐତିହାସିକ କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ତାହା ନବରଙ୍ଗପୁର ଜିଲ୍ଲାର ସମସ୍ତ ରାଜନେତା ଯଥା ସାଂସଦ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ, ତାଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ନେତା, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କମଳଲୋଚନ ମିଶ୍ର ଏବଂ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ, ସମାଜସେବୀ ଏବଂ ଦେଶପ୍ରେମୀମାନେ ଯୋଗଦାନ କରି ଅମର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି 37ତମ ଶହୀଦ ମଶାଲକୁ ଅତିଥିମାନଙ୍କ ଦ୍ୱାରା ଗ୍ରହଣ କରିବା ସହିତ ଏକ ଶୋଭାଯାତ୍ରା ମଧ୍ୟ କରାହେଇଥିଲା। ଏହାପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସାମରିକ ବାହିନୀର ଅଭିବାଦନ ଗ୍ରହଣ କରାଯାଇଥିଲା। ଶେଷରେ ଅମର ଶହୀଦମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲା। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ଅନୁଯାୟୀ ପାଳିତ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, OTN TV.
सारा इंडिया में अमृतसर डिस्ट्रिक्ट में 2300। ଚପଲ ପିନ୍ଧିକିରି କାହିଁ ଉପରକୁ ଯାଅନା।
ଆରମ୍ଭ କର୍ମଂ ଶୁଭାୟବତ ସର୍ବମଙ୍ଗଳ ମଙ୍ଗଲ୍ୟେ ପ୍रणପଦं ଶୁଭं ସର୍ବକର୍ମାणि ଅଭିପିତା ସିଦ୍ଧାର୍ଥं ଗୋପିସୁତେ ସୁରାସରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଅମୃତବର୍ଣ୍ଣ ମଧ୍ୟସ୍ଥं ନୀଳସମପ୍ରଭ ସମସ୍ତମୁପାସିतं ଶଙ୍ଖଚକ୍ରं ଧରଦେବ।
ପୁରୀ ନଦୀରେ ତିଳତର୍ପଣ କାର୍ଯ୍ୟ ସାରି।
ଗୋଟେ ସାଇଡ୍ ହେଇଗଲେ।
ଆମେ ସମସ୍ତେ କର୍ମୀମାନେ ଗଲୁ। ଅଗଷ୍ଟ 1972 ମସିହା ଅଗଷ୍ଟ ମାସ ପୁରୀ ନଦୀରେ ସବୁ ଦେବା ଲୋକ କହିଲେ, କେ ସବୁ ଦେବ ଗଲା ବାଜି ବାବୁ, କେ ସବୁ ଦେବ? ଛୋଟାଗୁଡ଼ା ସୁକୁମନ ପୂଜାରୀ, କାନ୍ଦୁର ପୂଜାରୀ ପୁଅ ଆସିଛି ନା, ସୁକୁମନ ପୂଜାରୀ ଦେବ। ସେ ତ ବେଶୀ ଡୋଲାକେ ଦଶେଇଛି, ବଗୁଲାଗି ଜଇସା ଫେଲା, ପୋଲିସ କି ମାରିଛି, ଶିଶୁ ଓଡ଼ିଶା କାଜେ ମନା କରଲା, ଆଉ ସେ ବାବୁ ଦେବ ନା, ପୁରୁଣା ଲୋକ ଗଲା।